ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। କିଛି ଦିନର ବ୍ୟବଧାନ ପରେ ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଆଜି ଆରମ୍ଭ ହୋଇଛି ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା। ଉଚ୍ଛେଦ ପାଇଁ ମୋଚି ସାହି ଛକରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ ଅସୁରକ୍ଷିତ ମାର୍କେଟକୁ ଭାଙ୍ଗିବାକୁ ନୋଟିସ୍ ହୋଇଥିଲା। ଅକ୍ଟୋବର 14 ସୁଦ୍ଧା ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ ହୋଇଥିଲା। ମାର୍କେଟ କମ୍ପ୍ଲେକ୍ସରେ 58ଟି ଦୋକାନ ଘର ରହିଛି। 968 ମସିହା, 1968 ମସିହାରେ ନିର୍ମାଣ ହୋଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। ଆଉ କିଛି ସମୟ ଭିତରେ ଏସବୁ ମାଟିରେ ମିଶିଯିବ। ତ 1968ରୁ ନିର୍ମିତ ମାର୍କେଟ କମ୍ପ୍ଲେକ୍ସକୁ ଆଜି ଉଚ୍ଛେଦ କରାଯାଉଛି ପୁରୀରେ। ପୂର୍ବରୁ ନୋଟିସ୍ ହୋଇଥିଲା। 58ଟି ଦୋକାନ ଘରକୁ ଆଜି ଭାଙ୍ଗି ଦେଇ ମାଟିରେ ମିଶାଇ ଦିଆଯିବ। ଏବଂ ପୁରୀରେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ସମସ୍ତ ନିର୍ମାଣକୁ ଉଚ୍ଛେଦ ପାଇଁ ଅଭିଯାନ ଆରମ୍ଭ ହୋଇଛି, ତ ସେ ଆଧାରରେ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଏବଂ ମୋଚିସାହି ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଆଜି ଉଚ୍ଛେଦ କରାଯାଉଛି। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅସୁରକ୍ଷିତ ମାର୍କେଟ ଭାଙ୍ଗିବାକୁ ପୂର୍ବରୁ ନୋଟିସ୍ ହୋଇଥିଲା। ଅକ୍ଟୋବର 14 ସୁଦ୍ଧା ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ ଥିଲା। 58ଟି ଦୋକାନ ଘର ରହିଛି ସମୁଦାୟ ଏ ମାର୍କେଟ କମ୍ପ୍ଲେକ୍ସରେ। 1968 ମସିହାରେ ନିର୍ମାଣ କରାଯାଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ, ଯାହାକୁ ଆଜି ଉଚ୍ଛେଦ କରାଯାଉଛି। ତ ପୁରୀରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ପାଇଁ ମୋଚି ସାହି ଛକରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ନା କିଛି ସମସ୍ୟା ରହିଛି?
ଦେଖ ଶକ୍ତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ପୌରସଭା ପକ୍ଷରୁ ଦୁଇଟି ମାର୍କେଟକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଗୋଟିଏ ହେଉଛି ମାର୍କେଟ ଛକର ପୌରସଂସ୍ଥା ମାର୍କେଟ ଏବଂ ଦ୍ୱିତୀୟ ହେଉଛି ମହୋଦଧି ମାର୍କେଟ। এই ମହୋଦଧି ମାର୍କେଟକୁ ଏ ଦୁଇଟି ଟିମ୍ ଆସି ଅନୁଧ୍ୟାନ କରିଥିଲେ ଏବଂ ଅସୁରକ୍ଷିତ ଥିବା ଦର୍ଶାଇ ଏହାକୁ ବିପଦସଂକୁଳ ଘୋଷଣା କରିଥିଲେ ଏବଂ ଦୋକାନୀମାନଙ୍କୁ ଖାଲି କରିବାକୁ କହିଥିଲେ ଅକ୍ଟୋବର 14 ସୁଦ୍ଧା। ଦୋକାନୀ ଖାଲି କରିସାରିବା ପରେ ଆଜି ଏହାକୁ ବିଧିବଦ୍ଧ ଭାବେ ଭଙ୍ଗାଯିବା ପ୍ରକ୍ରିୟା ଚାଲିଛି ଏବଂ ଦେଖୁଥିବେ ଏଠି ପ୍ରାୟ 58ରୁ ଅଧିକ ଦୋକାନ ରହିଛି ଏବଂ ସେ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ଏବଂ ଏଠି ପ୍ରଶାସନ ପକ୍ଷରୁ ବିଶ୍ୱ ଐତିହ୍ୟ ସହର ଯେଉଁ କରାଯାଉଛି, ଏଠି କରାଯିବ ମଲ୍ଟି ଷ୍ଟୋରେଡ୍ ମାର୍କେଟ କମ୍ପ୍ଲେକ୍ସ କରାଯିବ, ଯେଉଁଥିରେ ଯେଉଁ ଦୋକାନୀମାନେ ଏଠୁ ଉଚ୍ଛେଦ ହେବେ ସେମାନଙ୍କୁ ଏଇଠାରେ ଥଇଥାନ କରାଯିବ। ତେଣୁ ଏହା ସହିତ ଏଠି ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଯଦି କହିବା ତେବେ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ଇଏ ହେଉଛି ମୋଚିସାହି ଛକ, ସମୁଦ୍ରକୂଳ ରାସ୍ତାର ସଂଯୋଗ ସ୍ଥଳ, ଯେଉଁଠିକି ମେନ୍ ଜାଗାରେ ଏଇ ମାର୍କେଟଟି ରହିଛି। ତେଣୁ ପର୍ଯ୍ୟଟକ ଏବଂ ଯେଉଁ ଭକ୍ତମାନେ ଏପଟେ ଯିବା ଆସିବା କରନ୍ତି, ସେଥିପାଇଁ ଏ ଜାଗାକୁ ସମ୍ପୂର୍ଣ୍ଣ ଭାବେ ଦୁଇ ପ୍ଲାଟୁନ୍ ଫୋର୍ସ ସହାୟତାରେ ସୁରକ୍ଷିତ ବଳୟ ଭିତରେ ରଖାଯାଇଛି। ଏବଂ ଏନେଇ ମଧ୍ୟ ଯଦି କହିବା ତ ବିଶେଷ ଭାବରେ ଯଦି କହିବା ତେବେ ତ ଲୋକଙ୍କ ମନରେ ଗୋଟେ ଯେଉଁ ଦୋକାନୀମାନେ ଅଛନ୍ତି, ସେ ଦୋକାନୀମାନଙ୍କ ମଧ୍ୟରେ ମଧ୍ୟ ଅନେକ ଅସନ୍ତୋଷ ରହିଛି। ତ ଆମ ସହିତ କଥା କି ଦୋକାନୀ ଅଛନ୍ତି। ଆଜ୍ଞା, ଆଜି ଯେଉଁ ମାର୍କେଟ ଭଙ୍ଗା ଯାଉଛି, ତ କିଭଳି ଭାବରେ ପ୍ରଶାସନ ଆପଣଙ୍କୁ କହିଥିଲା, ଏ ମାର୍କେଟ କାହିଁକି ଅସୁରକ୍ଷିତ, କ'ଣ କହିଥିଲା?
ମାନେ ତାର ମାନେ ଅସୁବିଧା ମାନେ ସବୁଆଡ଼େ ଫାଟି ଫୁଟି ନଷ୍ଟ ହେଇଯାଇଥିଲା, ଅନସେଫ୍ ହେଇଥିଲା। ଭଙ୍ଗା ହେଲା ବହୁତ ଭଲ, କିନ୍ତୁ ଯେଉଁମାନେ ଦୋକାନ କରିଥିଲେ ସେମାନଙ୍କୁ ଥଇଥାନ କରିବା କଥା ଟିକେ ପ୍ରଶାସନ କହିଥିଲେ, କିନ୍ତୁ କିଛି କରିନାହାନ୍ତି। କିନ୍ତୁ ନିଶ୍ଚୟ କରିବେ କହିଛନ୍ତି କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଆମେ କରିବୁ ଆଉ ସମସ୍ତଙ୍କୁ ଥଇଥାନ କରିବୁ।
ଆଚ୍ଛା, ଆପଣ ତ ଦୋକାନୀ ଥଇଥାନ ହେବେ, ଯେଉଁ ଲୋକମାନେ ଆପଣଙ୍କ ପାଖେ କାମ କରୁଥିଲେ ସେ ପରିବାର କେମିତି ଚଳିବ?
ସେମାନଙ୍କୁ ଯାହାହେଲେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଆମକୁ ହିଁ କରିବାକୁ ପଡ଼ିବ। ଆଉ ପ୍ରଶାସନ ତ ସେମାନଙ୍କୁ ଦେବ ନା, ପ୍ରଶାସନ ଆମକୁ ଦେବ। ଯେଉଁମାନେ କାମ କରୁଥିଲେ ସେମାନଙ୍କୁ କ'ଣ ଦେବ କି? ହେଲେ ତାଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରୁଛୁ।
ଅନ୍ୟ ଯେଉଁ ମାର୍କେଟ ସବୁ ଉଚ୍ଛେଦ କରାଯାଇଥିଲା, ସେଠି ଦୋକାନୀମାନଙ୍କୁ ଥଇଥାନ କରାଗଲା, କିଛି କ୍ଷତିପୂରଣ ଦିଆଗଲା, ଆପଣଙ୍କୁ ସେମିତି ତୁରନ୍ତ କିଛି ମିଳିନି?
ନା, ଆମକୁ କିଛି ମିଳିନି, କିନ୍ତୁ କହିଛନ୍ତି, ପ୍ରଶାସନ କହିଛି ଦେବ ବୋଲି।
ଭରସା ଅଛି?
ହଁ।
ପ୍ରଶାସନ ଦେବ ବୋଲି ଭରସା ରହିଛି। ଏବଂ ଆପଣ ଦେଖୁଥିବେ କି ଏଇ ଯେଉଁ ଜାଗାରେ ରହିଛି, ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଏକ ସର୍ବବାୟ ସଂସ୍ଥା ମଧ୍ୟ ଚାଲୁଥିଲା। ଏଠି କୋଅପରେଟିଭ ଜିନିଷ ମଧ୍ୟ ବିକ୍ରି କରାଯାଉଥିଲା। କିନ୍ତୁ ଯେହେତୁ ଧୀରେ ଧୀରେ ଏ ମାର୍କେଟଟି ଅସୁରକ୍ଷିତ ହେଲା, ଅବ୍ୟବହୃତ ରହିଥିଲା, ତେଣୁ ଏ ମାର୍କେଟକୁ ଭଙ୍ଗାଯାଉଛି। ଏବଂ ଆଜି ଯଦି କହିବା ପ୍ରାୟ ଦୁଇ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ 8ରୁ ଅଧିକ ଡୋଜର ମଧ୍ୟ ମୁତୟନ ହୋଇଛି। ତେଣୁ ନିହାତି ଭାବେ କହିବା ଯଦି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ମାର୍କେଟକୁ ଭଙ୍ଗାଯିବା ପାଇଁ ଏବଂ ଚାରିପଟେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ବନ୍ଧୁକଧାରୀ ପୋଲିସ ରହିଛନ୍ତି, କାଳେ କୌଣସି ଅଘଟଣ ଘଟିବ ସେ ନେଇ।
ତେଣୁ ଅନ୍ୟପଟେ ଦେଖିବା ଯଦି ସମ୍ପୂର୍ଣ୍ଣ ଭାବେ ଏ ସୁରକ୍ଷା ବଳୟ ଭିତରେ ରଖାଯାଇଛି ମାର୍କେଟ କମ୍ପ୍ଲେକ୍ସକୁ ଏବଂ ଦେଖିପାରୁଥିବେ କି ଉଚ୍ଛେଦ ପ୍ରକ୍ରିୟା ସକାଳ ଆଜି ଆରମ୍ଭ ହୋଇଛି, 8ଟାରୁ ଆରମ୍ଭ ହୋଇଛି ଏବଂ ଏବେ ଯଦି କହିବା ପ୍ରାୟ 40% ଉଚ୍ଛେଦ ପ୍ରାୟ ସରିଲାଣି ଏବଂ ଆହୁରି ମଧ୍ୟ ଉଚ୍ଛେଦ ଅଭିଯାନକୁ କଡ଼ାକଡ଼ି କରାଯାଉଛି ଏବଂ ଲୋକଙ୍କ ମଧ୍ୟ ଯେଉଁ ଅନେକ ଦୋକାନ ଥିଲା ସେ ଦୋକାନୀମାନେ ମଧ୍ୟ ଏଠି ଆସିଛନ୍ତି। ସେମାନେ ମଧ୍ୟ ଏଠି କିଭଳି ଭାବରେ ତାଙ୍କ ଥଇଥାନ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ କିଛି ଦୋକାନୀ ମଧ୍ୟ ରହିଛନ୍ତି। ତ ଆମ ଯେଉଁ ଦୋକାନୀମାନେ ମଧ୍ୟ ରହିଛନ୍ତି, କ'ଣ କହିବେ ଆପଣ, କେତେ ବର୍ଷ ଦୋକାନ ଥିଲା?
ଏଇଠି ଆଜ୍ଞା 35 ବର୍ଷର ଆମ ଦୋକାନ ଥିଲା, ଲୁଗା ଦୋକାନ ଥିଲା। ଆମ ବାପା ଦୋକାନ କରିଥିଲେ, ମୁଁ ବି ଏବେ ଅଛି ସେ ଦୋକାନରେ। ଆମର 35 ବର୍ଷ ହେଲା ଦୋକାନ ଥିଲା। ଆମକୁ 26 ତାରିଖ ଦିନ ନୋଟିସ୍ ଦେଲେ ଯେ ଦୋକାନ ଭାଙ୍ଗିବେ ବୋଲି, କିନ୍ତୁ ଆଜ୍ଞା କିଛି ଥଇଥାନ କଲେ ନାହିଁ, ଆଗ ଭାଙ୍ଗି ଦେଇଗଲେ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି କହୁଛୁ ଯେ ଆମକୁ ଆଗ ଥଇଥାନ ବ୍ୟବସ୍ଥା ପତ୍ର କରନ୍ତୁ, ନହେଲେ ଆଜ୍ଞା 58 ଘର ଦୋକାନ ବହୁତ ଅସୁବିଧାରେ ଆମେ ଅଛୁ।
ଏବେ ଆପଣ କ'ଣ କରିବେ? ଦୋକାନ ଭଙ୍ଗା ହେଇଗଲା, ପୁଣି ଆପଣ ଏତେ ସମୟ ଭିତରେ ଦୋକାନ କରିବେନି, କେମିତି ଚଳିବେ, କେମିତି ଘର ସଂସାର ଚଳିବେ?
ଆଜ୍ଞା ସେଇଗୋଟା ହେଉଛି ଅସୁବିଧା। ଆମେ ଜିନିଷପତ୍ର ନେଇ ଅନ୍ୟ ଜାଗାରେ ସ୍ଥାନାନ୍ତର କରି ରଖିଛୁ। 12-13 ଦିନ ହେଲାଣି ଟୋଟାଲ, ଆଉ ଖାଇବା ପିଇବା ଅସୁବିଧା, ସବୁ ପ୍ରକାର ଅସୁବିଧା ଦେଇ ଆଜ୍ଞା ଆମେ ଗତି କରୁଛୁ। ସେଇ ହିସାବରେ ଆଜ୍ଞା ଗଭର୍ଣ୍ଣମେଣ୍ଟକୁ କହୁଛୁ ଆମେ କୋଉଠି ଆଜ୍ଞା ଥଇଥାନ କରନ୍ତୁ, ତାପରେ ବ୍ୟବସ୍ଥାପତ୍ର କରିବୁ।
ପ୍ରଶାସନ କଥାରେ ଆପଣ ରାଜି ହେଲେ, ତେଣୁ ପ୍ରଶାସନ ମଧ୍ୟ ଆପଣମାନଙ୍କ ଦାବି ପୂରଣ କରିବା କଥା ତୁରନ୍ତ।
କିଛି ଆଜ୍ଞା ସେ ବିଷୟରେ କିଛି କହିଲେନି। ଆଗ କହିଲେ ଆଗ ଉଚ୍ଛେଦ କରାଯିବ, ତାପରେ ତମ କଥା ବୁଝାଯିବ।
ଦେଖନ୍ତୁ, ନିହାତି ଭାବେ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଆଗ ଉଚ୍ଛେଦ କରାଯିବ, ତାପରେ ପଦକ୍ଷେପ ନିଆଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତ ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ପୌର ସଂସ୍ଥାର ମହୋଦଧି ମାର୍କେଟ, ଯେଉଁଠିକି ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଏଠି ଯଦି ଦେଖିବା ଏ ଅଞ୍ଚଳରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ଯେଉଁ 58ଟି ଦୋକାନ ଥିଲା ବିଚ୍ଛିନ୍ନ ଭାବରେ ରହିଥିଲା ଏବଂ ଅସୁରକ୍ଷିତ ଭାବରେ ଥିଲା, ଏଠି ଅବ୍ୟବହୃତ ଭାବରେ ଥିଲା। ତେଣୁ ପ୍ରଶାସନ ପକ୍ଷରୁ ଯେହେତୁ ଏଠି ଉନ୍ନତିକରଣ କରାଯାଉଛି, ସହରରେ ବିଶ୍ୱ ଐତିହ୍ୟ ସହର ପୁରୀକୁ କରାଯାଉଛି, ସେହି ଯୋଜନା ଅଧୀନରେ ଏହି ମାର୍କେଟ କମ୍ପ୍ଲେକ୍ସ ଏଠି ଭଙ୍ଗାଯିବା ପରେ ଏଠାରେ ମଲ୍ଟି ଷ୍ଟୋରେଜ ମାର୍କେଟ ତିଆରି କରାଯିବ, ଯେଉଁଥିରେ କି ତଳେ ପାର୍କିଂ ରହିବ, ଉପରେ ମଧ୍ୟ ଅନ୍ୟାନ୍ୟ ବ୍ୟବସ୍ଥା ରହିବ। ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଦେଖାଯାଉଛି କି କିଭଳି ଭାବରେ ଏ ମାର୍କେଟର ଉଚ୍ଛେଦ ପ୍ରକ୍ରିୟା ସରିଲା ପରେ ସେମାନେ କିଭଳି ଏଠି ଥଇଥାନ ହେବେ, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର କରାଯାଉଛି କେହି ୟା ଭିତରକୁ ଆସନ୍ତୁ ନାହିଁ। କାରଣ ମୁଁ ଦେଖିବାକୁ ଚାହିଁବି ଯଦି ଦୃଶ୍ୟ, ରାସ୍ତା ଉପର ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ମୋଚିସାହି ଛକର ଏ ହେଉଛି ଯେହେତୁ ଦୃଶ୍ୟ ରହିଛି। ଏବଂ ମୋଟାମୋଟି ଭାବରେ ଦେଖିବେ କି ଏ ହେଉଛି ମୋଚିସାହି ଛକର ଦୃଶ୍ୟ, ଯେଉଁଠିକି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ବା ଶ୍ରଦ୍ଧାଳୁମାନେ ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ରାସ୍ତା ଉନ୍ମୁକ୍ତ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଯଦି ଦେଖିବାକୁ ଚାହିଁବି କି ସମ୍ପୂର୍ଣ୍ଣ ଭାବରେ ଇଏ ମୋଚିସାହି ଛକର ଦୃଶ୍ୟ ମୁଁ ଦେଖେଇବି କି ଗୋଟିଏ ପଟେ ଆପଣ ଦେଖୁଥିବେ କି ଏଇପଟ ରାସ୍ତା ହେଉଛି ସମୁଦ୍ର କୂଳ ରାସ୍ତା, ଏପଟୁ ସମୁଦ୍ର କୂଳକୁ ସେମାନେ ଆସୁଛନ୍ତି ଏବଂ ପଛପଟେ ଯଦି ଦେଖେଇବା ତେବେ ଏପଟେ ହେଉଛି ମନ୍ଦିର ପଟ ରାସ୍ତା। ତେଣୁ ଏଇ ଯେଉଁ ଉଚ୍ଛେଦ କରାଯାଉଛି, ତେଣୁ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଏହା ପୁରୁଣା ମାର୍କେଟ ରହିଥିଲା, ସବୁଠୁ ବଡ଼ ପୁରାତନ ମାର୍କେଟ ରହିଥିଲା, ବିଭିନ୍ନ ଦୋକାନୀମାନେ ଚଳୁଥିଲେ। ଆଜ୍ଞା, ଏ ମାର୍କେଟ କେବେର ପୁରୁଣା?
ଇଏ ଆଜ୍ଞା ଆମ ପିଲାଦିନ ଦେଖିବା ହେଉଛି ବହୁତ ଦିନ ପୁରୁଣା ଇଏ। ଆଉ ମଝିରେ ସେ ବିଲ୍ଡିଂଟା ତିଆରି ହେଇଥିଲା, ଚାଲିଲା, ତାପରେ ଏମିତି ପଡ଼ିକି ତାପରେ ନିଶାଖୋରଙ୍କ ଆଡ଼ା ହେଇଗଲା ଏଇଠି ଆଉ।
ଏବେ ପ୍ରଶାସନ ଭାଙ୍ଗୁଛି, କ'ଣ ଭଲ ନା ଖରାପ?
ହଁ, ଭଲ, ଭାଙ୍ଗିକି ନୂଆ ବିଲ୍ଡିଂ ହେଲେ ନୂଆ ମାର୍କେଟ କମ୍ପ୍ଲେକ୍ସ ହେବ, ଭଲ ହେବ, କିଛି ଅସୁବିଧା ନାହିଁ ସମସ୍ତେ।
58 ଦୋକାନ, ଆହୁରି ମଧ୍ୟ ଦୋକାନ ବାହାରିବ?
ହଁ, ବହୁତ ଦାଣ୍ଡ ପରେ ଦୋକାନୀ ଗୁଡ଼ିଏ ଭାଙ୍ଗି ଯାଇଛି, ସେମାନେ ବି କିଛି ସାହାଯ୍ୟ ସୁବିଧା ପାଇଯିବେ, ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ।
ତ ନିହାତି ପ୍ରଶାସନ ବ୍ୟବସ୍ଥା ବେଶ ସ୍ୱାଗତଯୋଗ୍ୟ। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଇ ଅଞ୍ଚଳ ମୁଖ୍ୟ ଅଞ୍ଚଳ ରହିଛି ଏବଂ ଏଠି ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ମାର୍କେଟକୁ ଭଙ୍ଗା ଯାଉଛି ଏବଂ ଏଇ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ଏଠି ଏକ ପ୍ରଶସ୍ତ ଜାଗା ବାହାରିବ। ଏଇ ଜାଗାରେ ସରକାରଙ୍କ ଯୋଜନା ରହିଛି। ତେଣୁ ନିହାତି ଭାବେ ଆପଣ ଦେଖୁଥିବେ କି ଏଇ ଭଙ୍ଗା ପ୍ରକ୍ରିୟାକୁ ଜୋରଦାର କରାଯାଉଛି ଏବଂ ଯାହା ପ୍ରଶାସନ ଲକ୍ଷ୍ୟ ରହିଛି 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଏ ମାର୍କେଟକୁ ଉଚ୍ଛେଦ କରାଯିବ ଏବଂ ଉଚ୍ଛେଦ ପରେ ଏଠି ଯେଉଁ ଭଗ୍ନାବଶେଷ ବାହାରିବ ତାଙ୍କୁ ମଧ୍ୟ ତୁରନ୍ତ ସଫା କରାଯିବ, ଯେଭଳି ଭାବେ ମାର୍କେଟ ଛକ ପୌରସଭା ମାର୍କେଟକୁ ଉଚ୍ଛେଦ କରାଯାଇଥିଲା। ଏବଂ ଆପଣ ଦେଖୁଥିବେ କି ଏଇ ଯେଉଁ ଦୋକାନ ଭଙ୍ଗାଯାଉଛି ଏଠି ସମ୍ପୂର୍ଣ୍ଣ ଭାବରେ କୌଣସି କାନ୍ଥର ମଜବୁତ ନାହିଁ ଏବଂ ଅସୁରକ୍ଷିତ ରହିଥିଲା। କିଛି କିଛି ମଧ୍ୟ ଆକୁ ମେଣ୍ଟେନାନ୍ସ କରିଥିଲେ, କିନ୍ତୁ ଅଳ୍ପ ଦୋକାନ, 58ଟି ଦୋକାନରୁ ଯଦି କହିବା ପ୍ରାୟ 20ରୁ ଅଧିକ ଦୋକାନ ଏଠି ଚାଲୁଥିଲା, କିନ୍ତୁ ଅନ୍ୟ ଦୋକାନ ସବୁ ପରିତ୍ୟକ୍ତ ଅବସ୍ଥା ଥିଲା। ତେଣୁ ପ୍ରଶାସନ ପକ୍ଷରୁ ଆଜି ଏ ପଦକ୍ଷେପ ନିଆଯାଉଛି ଏବଂ ଯଦି କହିବା ତେବେ ଏହା ବିଶ୍ୱ
ପ୍ରଶାସନ ପଦକ୍ଷେପ ନେଇଛି, ପରିତ୍ୟକ୍ତ ଦୋକାନ ଘରକୁ ଭାଙ୍ଗି ଦିଆଯାଉଛି। ଅସୁରକ୍ଷିତ ଥିଲା ଏ କୋଠା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ଦେଖାଉଥିଲେ ଚିତ୍ର ଯେ କିଭଳି ଭାବରେ ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସ ମୋଚି ସାହି ନିକଟରେ ଯାହା ଥିଲା ତାକୁ ଆଜି ଭାଙ୍ଗି ଦିଆଯାଉଛି ପୁରୀ ପ୍ରଶାସନ ତରଫରୁ। ତ ଦୀର୍ଘ ଦିନ ପରେ ପୁଣି ଥରେ ବୁଲଡୋଜର ସକ୍ରିୟ ହୋଇଛି ପୁରୀରେ। ଐତିହ୍ୟ ସହର କରାଯିବ ପୁରୀକୁ, ରାଜ୍ୟ ସରକାର ସେଥିପାଇଁ ଯୋଜନା ଆରମ୍ଭ କରିଛନ୍ତି ଏବଂ ସେ ଆଧାରରେ ଏଇ ଯେଉଁ ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସଟି ଥିଲା ତାକୁ ଉଚ୍ଛେଦ କରାଯାଉଛି। 1968 ମସିହାରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା, କିନ୍ତୁ ଅସୁରକ୍ଷିତ ହେବା ପରେ ତାକୁ ଖାଲି କରିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା ଅକ୍ଟୋବର 14 ସୁଦ୍ଧା ଖାଲି କରିବା ପାଇଁ ଏବଂ ଶେଷରେ ଦୋକାନୀମାନେ ଉଠିଯିବା ପରେ ଆଜି ତାକୁ ଉଚ୍ଛେଦ କରାଯାଉଛି। 2 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। ଯିବା ଆଉ ଏକ ପ୍ରସଙ୍ଗକୁ। ଏବେ ବି ଜାଗରିତ ମହାବାତ୍ୟାର ସ୍ମୃତି। 1999 ମହାବାତ୍ୟାର କଥା ମନେ ପଡ଼ିଲେ ଟାଙ୍କୁରି ଉଠୁଛି ଲୋମ। ଆଖି ଆଗରେ ଘଟି ଯାଇଥିଲା ପ୍ରଳୟ ଆଉ ଭାସି ଯାଇଥିଲା ଅନେକ ଗାଁ, ଭାସି ଯାଇଥିଲା ଆତ୍ମୀୟ ସ୍ୱଜନ। ଭୋକ ଉପାସରେ ଜୀବନ ବଞ୍ଚାଇବା ଲାଗି ସଂଗ୍ରାମ ଜାରି ରଖିଥିଲେ। ଆଜି ବି ସେମାନଙ୍କ ଆଖିରୁ ଲୁହ ଶୁଖିନି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜୁତିଆଳ ଗାଁରେ ଲୋକଙ୍କ ସହ ଅନୁଭୂତି ସାଉଁଟିଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
99 ମହାବାତ୍ୟା, ଏବେ ବି ସେହି ବାତ୍ୟା ନାଁ ଶୁଣିଲେ, ମହାବାତ୍ୟାର ନାଁ ଲୋମ ଟାଙ୍କୁରି ଉଠୁଛି। ଏବଂ ଯେଉଁ ରହିଥିଲା ଆଜିକି 20 ବର୍ଷ ବିତି ଯାଇଥିଲେ ମଧ୍ୟ କ'ଣ ରହିଥିଲା ସେଦିନର ଘଟଣା ଏବଂ କେଉଁଭଳି ଥିଲା ଅନୁଭୂତି, ସେ ନେଇ ଆମେ ଅଛୁ ଜୁତିଆଳ ଗ୍ରାମରେ, କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜୁତିଆଳ ଗ୍ରାମରେ ଅଛୁ। ଆମ ସହିତ କିଛି ଲୋକ ଅଛନ୍ତି। କ'ଣ ରହିଥିଲା ସେଦିନର ପରିସ୍ଥିତି, କ'ଣ ରହିଥିଲା ଏବଂ ଆଜିର ପରିସ୍ଥିତି କ'ଣ ରହିଛି, କ'ଣ ରହିଥିଲା ବାତ୍ୟା ସମୟର ଅନୁଭୂତି ରହିଥିଲା, କ'ଣ ସବୁ କ୍ଷତି ହେଇଥିଲା?
20ଟା ପରିବାର ଆମେ ଏଇ ଘରେ ରହିଥିଲୁ। 3 ଦିନ ଆମେ ଖାଇନଥିଲୁ। ଗୋରୁ ଗାଈ ଆମର ବହୁତ ନଷ୍ଟ ହେଇଯାଇଥିଲା। ଗୋରୁ ଗାଈ ଗଛ ବୁଛ ଭାଙ୍ଗି ଯାଇଥିଲା, ଗୋରୁ ଗାଈ ନଷ୍ଟ ହେଇଯାଇଥିଲା।
ଏବେ ବି ବାତ୍ୟା ନାଁ ଶୁଣିଲେ ସେଇ ଦିନର ଘଟଣା କେମିତି ଲାଗୁଛି?
ହଁ, ସେଇ ଦିନର ଘଟଣା ଆମେ ଶୁଣିଲା ବେଳକୁ ଆମ ଦିହ ଶୀତେଇ ଉଠୁଛି। ଆମେ ଆଉ ସେ ବାତ୍ୟା ଆସିଲା କ୍ଷଣି ଆମେ ଛାନିଆରେ ଥରି ଉଠୁଛୁ।
କିଭଳି ରହିଥିଲେ ସେଦିନ?
ସେଦିନର ବହୁ ଅସୁବିଧାରେ ଆମେ ଥିଲୁ। ଛୋଟ ପିଲାମାନେ କିଛି ଖାଇବାକୁ ପାଇଲେନି। ଆଉ ନଡ଼ିଆ ପଇଡ଼ ଏମିତି ଗଛ ଭାଙ୍ଗିଗଲା, ସେ ପଇଡ଼ ଖାଇକିରି ଛୁଆମାନେ ସବୁ ରହିଲୁ, ଆମେ ବଞ୍ଚିଲୁ। ତେଣୁକରି ଆମେ ଗାଈ ଗୋରୁ ଯେଉଁ ଅସୁବିଧାରେ ରହିଲୁ, ଏଇକ୍ଷଣା ସେ କଥା ମନେ ପଡ଼ିଲା ବେଳକୁ ରୁମରେ ଟାଙ୍କୁରି ଉଠୁଛି। ଗୋରୁ ଗାଈ ବି ମରିଯାଇଛନ୍ତି, ଗଛ ବୃଛ ବି ଭାଙ୍ଗି ଯାଇଛି। ଆମେ ବହୁତ ଏଠି ବି ପାଣି ଚାଲିଲା, ଆମେ ଯାଇ ଆସିପାରିଲୁନି। ଏଇ ଘରେ ଆମେ 20 ପରିବାର ରହିଲୁ, ରହି ବହୁ ଅସୁବିଧାରେ ଆମେ ଦିନ କାଟିଛୁ ସେଦିନ।
20 ପରିବାର ଏଠି ରହିଥିଲୁ। ଆଉ ରାସ୍ତାଘାଟର ତ ସବୁ ଅବସ୍ଥା ଏସବୁ ଭାରି ଖରାପ ଥିଲା। ଆଉ ଏଇକ୍ଷିଣା ବି ଦେଖୁଛନ୍ତି, ରାସ୍ତାରେ ଆମେ ଯାଇ ଆସିପାରୁନୁ, ଏଇଭଳି ଖରାପ ହେଉଛି, କାମ ହେଇପାରୁନି।
କିଭଳି ଦେଖୁଛନ୍ତି 99 ମସିହାରେ ଆଜିର ଦିନରେ କିଭଳି ରହିଥିଲା 20 ବର୍ଷ?
99 ମସିହାରେ ଯେତେବେଳେ ବାତ୍ୟା ହେଲା, 2 ଦିନ ଧରି 200 କିଲୋମିଟରରୁ ଉର୍ଦ୍ଧ୍ୱ ପବନ ବହିଲା, ସେ ତାପରେ ଦୃଶ୍ୟ ଗାଁକୁ ଚିହ୍ନି ହେଉନଥିଲା। ଏଠୁ ବାହାରିକି ଗଲେ କାହା ଗାଁ କେଉଁଟା, କାହା ଘର କେଉଁଟା, ଏ କୌଣସି ପ୍ରକାର ଏସବୁ ଜିନିଷ ମାନେ ସବୁକିଛି ନିଶ୍ଚିହ୍ନ ହେଇଯାଇଥିଲା। ତାପରେ ପାଣି ନଥିଲା, ଖାଇବାକୁ ନଥିଲା। ପାଣି ନଥିବା ହେତୁ ଯେମିତି ଆମର କହିଲେ ପଇଡ଼ ପାଣି ପିଇକି ହିଁ ଲୋକ 2 ଦିନ 3 ଦିନ ଏମିତି ଜୀବନ ବିତେଇଲେ। ତାପରେ ମାସ ମାସ ଧରିକି ଲାଇନ୍ ରହିଲାନି, ଖାଇବା ପାଇଁ କିଛି ବ୍ୟବସ୍ଥା ହେଇପାରିଲାନି। ସେ ସମୟର ଦୃଶ୍ୟ ବହୁତ କରୁଣ ଥିଲା।
20 ବର୍ଷ ତଳେ ତ ବହୁତ ଘର ବାର ନଷ୍ଟ ନଷ୍ଟ ହେଇଗଲା। ମାନେ 7ଟାରେ ଆରମ୍ଭ ହେଇଗଲା ବର୍ଷା ଯେତେବେଳେ, ସାଂଘାତିକ। 3 ଦିନ ଘରୁ ବାହାରିବା କଷ୍ଟକର, ଖାଇବା ପିଇବା ବଡ଼ ଅସୁବିଧା। ଗଭର୍ଣ୍ଣମେଣ୍ଟ ଯେତେ ଧନ ହେଲା ସେ ହିସାବରେ ଦେଲେ।
କ'ଣ ସବୁ କ୍ଷତି ହେଇଥିଲା?
ଘର ବହୁତ ଘର ଶରୀର ଆମ ଗାଁରେ ସବୁ ବହୁତ ଘର ନଷ୍ଟ ଫଷ୍ଟ ଭାଙ୍ଗି ଯାଇଥିଲା। ତେବେ ଫଟୋ ଫଟୋ ଉଠେଇଥାନ୍ତେ, ଜାଣିଥାନ୍ତେ। ଆମର ଗୋଟେ ଘର ଭାଙ୍ଗି ଯାଇଥିଲା।
କିଭଳି ଦେଖୁଛନ୍ତି 20 ବର୍ଷ ବିତି ଯାଇଥିଲେ ମଧ୍ୟ ପାଖାପାଖି ମହାବାତ୍ୟା 20 ବର୍ଷ ବିତି ଯାଇଥିଲେ, ତା ମଧ୍ୟରେ ତାପରେ ମଧ୍ୟ ଅନେକ ବାତ୍ୟା ଆସିଛି, କିଭଳି ଦେଖୁଛନ୍ତି?
20 ବର୍ଷ ତଳେ ଯେଉଁ ମହାବାତ୍ୟା ହେଇଥିଲା 1999 ମସିହାରେ, ଆଜି ତା ଭିତରେ ପ୍ରାୟ ତିନି ଚାରିଟା ବାତ୍ୟା ଗଲାଣି। କିନ୍ତୁ ଲୋକମାନଙ୍କ ଭିତରେ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ସଚେତନତା ଏବଂ ଲୋକମାନେ ଆଗରୁ ଜାଣିପାରୁଛନ୍ତି ପାଣିପାଗ ସୂତ୍ରରୁ ଯେ ଏଇଭଳି ଭାବରେ ବାତ୍ୟା ହେବ କି ପ୍ରାକୃତିକ ବିପର୍ଯ୍ୟୟ ହେବ, ତା ପାଇଁ ଲୋକମାନେ ସଚେତନ ହେଇଯାଉଛନ୍ତି। ତାପରେ ସେତେବେଳର ଲୋକମାନଙ୍କ ଭିତରେ ସଚେତନତା ନଥିଲା, ଲୋକମାନେ ବାତ୍ୟା କ'ଣ ଜାଣିନଥିଲେ। ପ୍ରଥମ ଥର ପାଇଁ 1999 ମସିହାରେ 2 ଦିନ ଧରି ଯେଉଁ ପ୍ରଳୟଙ୍କରୀ ବାତ୍ୟା ହେଲା, ତା ନିଶ୍ଚିତ ଭାବରେ ଓଡ଼ିଶାର ବିଶେଷ ଭାବରେ ଆମର ଏ ଯେଉଁ କୋଷ୍ଟାଲ ବେଲ୍ଟର ଅବସ୍ଥାକୁ ଅତି ଶୋଚନୀୟ କରିଥିଲା। ଏବଂ ଆମ ଏ ଅଞ୍ଚଳରେ ଏତେ ଘର ଭାଙ୍ଗିଗଲା, ଗଛ ବୃଛ ନଷ୍ଟ ହେଲା, ଲୋକମାନେ ତାକୁ ସୁଧାରିବା ପାଇଁ ମାସ ମାସ ଧରି ସମୟ ଚାଲିଲା। କିନ୍ତୁ ଆଜି ବାତ୍ୟାଟା ହେଲେ ଲୋକମାନେ ଜାଣିପାରୁଛନ୍ତି, ଆଗରୁ ସତର୍କ ହେଉଛନ୍ତି। ଅନ୍ତତଃ ପକ୍ଷେ ସେ ସମୟରେ ଯେଉଁ ଧନ ଜୀବନ ନଷ୍ଟ ହୋଇଥିଲା, ଏ ସମୟରେ ଆଜି ଦିନରେ ସେଇଭଳି ଭାବରେ ଜୀବନ ନଷ୍ଟ ହେବାର କୌଣସି ଦୃଷ୍ଟାନ୍ତ ନାହିଁ।
ନିହାତି ଭାବରେ ଯାହା କହୁଥିଲେ, ସେହି ସମୟର ଯେଉଁ ରହିଛି 20 ବର୍ଷ ତଳର ମହାବାତ୍ୟା କଥା ଆଲୋଚନା କଲେ ବି ଏବେ ବି ମଧ୍ୟ ଭୟ ଜାତ ହେଉଛି। କିନ୍ତୁ ଯଦି କହିବା, ସେବେକାର 99 ମସିହାରେ ଯେଉଁ ରହିଥିଲା ସଚେତନତା ଅଭାବରୁ ଏବଂ କଚା ଘର ଗୁଡ଼ିକ ଅଧିକ ଥିଲା, ଯାହାଫଳରେ ଲୋକ ବାତ୍ୟା କ'ଣ ଜାଣିନଥିଲେ, ଯାହାଫଳରେ କି ଜୀବନ କତରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ସବୁ ହରାଇଥିଲେ ଏବଂ ଗାଁ ମଧ୍ୟ ଚିହ୍ନି ପାରିନଥିଲା, ସେଇଭଳିର ସ୍ଥିତି ରହିଥିଲା। କିନ୍ତୁ ଆଜିର ସ୍ଥିତି ଭିନ୍ନ ରହିଛି ଏବଂ 20 ବର୍ଷ ଭିତରେ ଅନେକ ବାତ୍ୟା ଆସିଥିଲେ ମଧ୍ୟ ସଚେତନତା, ସରକାରଙ୍କ ପକ୍ଷରୁ ସଚେତନତା ଯୋଗୁଁ ଯେଉଁ ରହିଛି ସଂଖ୍ୟା କମିବାରେ ଲାଗିଛି ଏବଂ ଯାହାଫଳରେ ଆସ୍ତେ ଆସ୍ତେ ଭୟ ମଧ୍ୟ କମିବାର ମଧ୍ୟ ଲାଗିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜୁତିଆଳ ଗ୍ରାମବାସୀ ଭୁଲି ପାରିନାହାନ୍ତି ସେଦିନର ସ୍ମୃତିକୁ। 20 ବର୍ଷ ଇତିମଧ୍ୟରେ ବିତିଯାଇଛି ଏବଂ 1999 ମସିହାରେ ଆଜିର ଦିନରେ ହିଁ ହୋଇଥିଲା ସେ ପ୍ରଳୟଙ୍କାରୀ ମହାବାତ୍ୟା। ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଆଉ ଏରସମା ପାଲଟିଥିଲା ଶ୍ମଶାନ। ହଜାର ହଜାର ଲୋକଙ୍କର ଜୀବନ ହାନି ଘଟିଥିଲା। ସେଦିନର ସେହି ଲୋମ ଟାଙ୍କୁରା ଦୃଶ୍ୟକୁ ଲୋକମାନେ ଏବେ ବି ମନେ ରଖିଛନ୍ତି। ପ୍ରକୃତିର ତାଣ୍ଡବ ଆଗରେ ସବୁକିଛି ହାର ମାନିଯାଏ ବୋଲି ଲୋକଙ୍କର ତିକ୍ତ ଅନୁଭୂତି ରହିଛି। ଆଜିର ଏ ମହାବାତ୍ୟାକୁ 20 ବର୍ଷ ପୁରିଲାଣି। ଲୋକମାନେ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି, ସଚେତନ ମଧ୍ୟ ହୋଇଛନ୍ତି। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆଜି ହେଉଛି ଅକ୍ଟୋବର 29 ତାରିଖ। ଯେଉଁ 29 ତାରିଖ, ଅକ୍ଟୋବର 29 ତାରିଖ ଆସିଲେ ସମସ୍ତେ ସେଇ 1999 ମହାବାତ୍ୟା କଥା ମନେ ପକାନ୍ତି। ସେ ଆଜି 1999 ମହାବାତ୍ୟାକୁ ଆଜି 20 ବର୍ଷ ପୁରିଛି। ସେତେବେଳର ଯେଉଁ ମହାବାତ୍ୟାର ଯେଉଁ ପ୍ରଳୟଙ୍କାରୀ ଯେଉଁ କରୁଣ ଦୃଶ୍ୟ ଥିଲା, ତାହା ଯେଉଁ ଲୋକମାନେ ଅଛନ୍ତି ତାହା ଅନୁଭବ କରୁଛନ୍ତି। ଆଜି ବି ସେଇ ଦିନ ଆସିଲେ ସେମାନଙ୍କ ଏସବୁ କଥା ମନେ ପଡ଼େ। ଆମେ କିଛି ସ୍ଥାନୀୟ ଜଗତସିଂହପୁରର କିଛି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ କି ବାତ୍ୟାକୁ ଅନୁଭବ କରିଛନ୍ତି, ସିଧାସଳଖ କଥା ହେବା। କ'ଣ ଥିଲା ସେଦିନର ଅନୁଭୂତି, କ'ଣ କହିବେ ଆଜ୍ଞା? ଯେଉଁ 1999 ଆଜିର ଦିନରେ ଆପଣ କେମିତି କ'ଣ ଅନୁଭବ କରୁଥିଲେ?
99 ମହାବାତ୍ୟା ଆମ ଜଗତସିଂହପୁରବାସୀଙ୍କ ପାଇଁ ଏକ ଲୋମଟାଙ୍କୁରା ଅନୁଭୂତି ଥିଲା। ପ୍ରାୟ 250 କିଲୋମିଟର ବେଗରେ ପବନ ବହିବା ସହିତ ଗଛ ପତ୍ର ଆଜବେଷ୍ଟସ୍ କାଗଜ ଫର୍ଦ୍ଦ ଭଳି ଚାରିଆଡ଼େ ବୁଲିବାକୁ ଲାଗିଲା। ତାକୁ ଯିଏ ଦେଖିଛି ସେ କେବେ ଜୀବନରେ ଭୁଲି ପାରିବନି। କାରଣ ମୁଁ ଜଗତସିଂହପୁରରେ ରହୁଥିଲି ଏବଂ ରାସ୍ତା ଉପରେ ବଡ଼ ବଡ଼ ସାଇନ୍ ବୋର୍ଡ଼ ଗୁଡ଼ା ପବନ ବେଗରେ ଯାଉଥିଲା, ଯେଉଁଟାକି ଦେଖି ହେଉନଥିଲା, ଆମେ ଜାଣିପାରୁନଥିଲୁ ସେ କ'ଣଟା ଯାଉଛି। ଆମ ଜୀବନରେ ଅନେକ ବାତ୍ୟା ଆମେ ସମ୍ମୁଖୀନ ହେଇଛୁ, କିନ୍ତୁ ଏତେ ଭୟଙ୍କର, ବିପଜ୍ଜନକ ଏବଂ ଭୀତିପ୍ରଦ ବାତ୍ୟା ଆମେ କ୍ୱଚିତ ଦେଖିଛୁ। Thanks.
କ'ଣ କହିବେ, କିଭଳି ଆପଣ ଅନୁଭବ କରିଥିଲେ? ଆପଣ ସେତେବେଳେ ସମୟରେ ମଧ୍ୟ ଥିବେ ବାତ୍ୟା?
ନାଇଁ, ପ୍ରକୃତରେ ମୁଁ ସେତେବେଳେ ବାତ୍ୟା ସମୟରେ ନଥିଲି। ମୁଁ ସେତେବେଳେ ରାୟଗଡ଼ାର, ମୁଁ BSNL SDO ଥିଲି ରାୟଗଡ଼ାରେ। ଏଠି ମୋ ପିଲାମାନେ ରହୁଥିଲେ ଦେଉଳଗ୍ରାମ ସହରରେ। ଆଉ ମୁଁ 3 ଦିନ ପରେ ଫେରିଲି। 3 ଦିନ ପରେ ଫେରିଲା ବେଳେ କଟକରୁ ମୁଁ ଚାଲି ଚାଲି ମୋତେ ଆସିବାକୁ ପଡ଼ିଲା ଏବଂ ମୁଁ ସେଇ ଯେଉଁ ବିଧ୍ୱସ୍ତ ରୂପ ଦେଖିଲି, ମୁଁ ଭାବିଲି ଯେ ପ୍ରକୃତରେ ଆଉ ଥରେ ଏ ପୃଥିବୀ ସର୍ଜନା ହେବ, କାରଣ ସବୁକିଛି ଧ୍ୱଂସ ହେଇଯାଇଥିବ, ମୋ ପିଲାମାନେ ବଞ୍ଚିଥିବେ କି ନାହିଁ ତା ମଧ୍ୟ ମୋର ଡାଉଟ୍ ଥିଲା। ଏବଂ ମୁଁ ଏଠି ଆସି ପହଞ୍ଚିବା ପରେ ମୁଁ ପୁରା ଲହୁଲୁହାଣ ହେଇଥିଲି ଏବଂ ମୋ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା। ମୁଁ ସକାଳ 8ଟାରୁ ବାହାରିଲି, ରାତି 8ଟାରେ ପହଞ୍ଚିଲି ଜଗତସିଂହପୁରରେ ଏବଂ ପିଲାମାନଙ୍କୁ ଦେଖି ଆଶ୍ୱସ୍ତ ହେଇଥିଲି। କିନ୍ତୁ ଯେଉଁ ବିଧ୍ୱସ୍ତ ରୂପ ମୁଁ ଦେଖିଥିଲି, ସେଇଥିରୁ ମୁଁ ଜାଣିଥିଲି ଯେ କେତେ ଭୟାବହ ହେଇଥିବ ଅକ୍ଟୋବର 31 ତାରିଖର ଯେଉଁ ବାତ୍ୟା, କେତେ ଭୟାବହ ହେଇଥିବ ସେଇଟା ମୁଁ ଜାଣିଥିଲି। ଏବଂ ଏଇଭଳି ଏକ ବାତ୍ୟା ମଣିଷକୁ ନିଜ ସ୍ଥିତି ପ୍ରତି ବହୁତ ଆତ୍ମସଚେତନ କରିଛି ଏବଂ ଜାଣିଛି ପ୍ରକୃତି ଆଗରେ ମଣିଷ ଗୋଟେ କେମିତି ଖେଳନା, ସେଇଟାକୁ ସେ ବାତ୍ୟା ପ୍ରମାଣିତ କରିଛି। ଏବଂ ସେଥିପାଇଁ ଆମେ ଆଜି ତାକୁ ମନେ ପକାଉଛୁ, କାରଣ ଏଭଳି ବିଧ୍ୱସ୍ତ ରୂପ ଆମେ ଓଡ଼ିଶାର କେବେ ବି ଦେଖିନଥିଲୁ।
କ'ଣ କହିବେ, ବର୍ତ୍ତମାନ ସ୍ଥିତି କେମିତି କ'ଣ ବଦଳିଛି, ଆପଣ କ'ଣ ଅନୁଭବ?
ନିଶ୍ଚିନ୍ତ ଭାବରେ ସ୍ଥିତି ବହୁତ ବଦଳି ଯାଇଛି। ଆକ୍ଚୁଆଲି ଆମ ଘର ହେଉଛି ଦେବୀ ନଦୀ କୂଳରେ ପୋଦରୁଆଁ। ମୁଁ ବାତ୍ୟାକୁ ପୁରା ଅଙ୍ଗେ ଲିଭେଇଛି। ଆମ ଗାଁ ପାଖରେ ଗୋଟେ ଧୀବର ବସ୍ତି ଅଛି ବାଲିପଟଣା, ବହୁତ ଧୀବରମାନେ ଅଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ସେ ଡଙ୍ଗା ଗୁଡ଼ାକ ସବୁ ଦେବୀ ନଦୀ କୂଳରୁ ଉଠେଇ ନେଇକି 2 କିଲୋମିଟର ଦୂରରେ ଫିଙ୍ଗି ଦେଇଥିଲା ବାତ୍ୟା। ଏବଂ ସମସ୍ତଙ୍କର ପ୍ରାୟ ସେତେବେଳେ 95% ଘର ଥିଲା ଚାଳ ଘର, ସମସ୍ତଙ୍କ ଘର ୱାଷ୍ଟ ଆଉଟ୍ ହେଇଯାଇଥିଲା। ମୁଁ ଯେତେବେଳେ ବାତ୍ୟା ପରେ ପରେ ଜଷ୍ଟ ବନ୍ଧ ଉପରକୁ ଉଠିଲି, ଦେବୀ ନଦୀ ପୁରା ସେ ବନ୍ଧଟାକୁ ଧୋଇ ଦେଇଥିଲା। ବନ୍ଧର ସ୍ଥାନ କିଛି ନଥିଲା, ମାନେ ଚିହ୍ନବର୍ଣ୍ଣ କିଛି ନଥିଲା ବନ୍ଧର। ଏବଂ ସେ ବାତ୍ୟାରେ ସମସ୍ତେ ଏକାକାର ହେଇଗଲେ।
କାହାର ଘର ନଥିଲା, କାହାର ଗଛ ନଥିଲା, ଗୋରୁ ଗାଈ ପୁରା ସମ୍ପୂର୍ଣ୍ଣ ନିଶ୍ଚିହ୍ନ କହିଲେ ଚଳେ। ଏମିତି ଏକ ପରିସ୍ଥିତି, ଲୋକ ସବୁ ଭୟାତୁର ହେଇଗଲେ, ଖାଇବାକୁ ପାଇଲେନି। ମୁଁ ନିଜେ ବି ସାଇକେଲ ଧରି ଆସିଛି କଲେକ୍ଟରଙ୍କୁ ଦେଖା କରିବା ପାଇଁ, ପ୍ରଶାସନକୁ ଦେଖା କରିବା ପାଇଁ ସାଇକେଲ ନେଇକି ଆସିଛି ଜଗତସିଂହପୁର। ସେ ସ୍ଥିତିରେ ସମସ୍ତେ ଚିନ୍ତା କଲେ କେମିତି ଆମେ ମୁକ୍ତି ଏଇ ଯେଉଁ ବିପଦରୁ ଉଦ୍ଧାର ପାଇବୁ, କେମିତି ଖାଇବୁ, ବଞ୍ଚିବୁ, ସେ ଚିନ୍ତା କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ସ୍ଥିତି ଯାହା ଦେଖିଛୁ, ସେ ବାତ୍ୟା ପରେ ହିଁ ଜଗତସିଂହପୁର ସ୍ଥିତି ସୁଧୁରି ଯାଇଛି ଏବଂ ସମସ୍ତେ ଏକ ନୂଆ ଜୀବନ ପାଇଛନ୍ତି ଏବଂ ନୂଆ ଜଗତସିଂହପୁର ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ 1999 ବାତ୍ୟା ପରେ ବାତ୍ୟା କ'ଣ ଆଉ ପ୍ରକୃତିର କରାଳ ରୂପ କ'ଣ ଆମେ ଦେଖିବାକୁ ପାଇଥିଲୁ ଏବଂ ଗୋଟେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଦୁନିଆରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ଅଛି ବୋଲି ଆମେ ଜାଣିନଥିଲୁ। ପ୍ରଥମ ଥର ପାଇଁକି ସେମାନେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ କଲେ ଏବଂ କିଭଳି ଭାବରେ ପ୍ରକୃତିର କରାଳ ରୂପକୁ ଫେସ୍ କରାଯାଇପାରିବ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କଲେ। ଆମେ ତ ସେ ବାତ୍ୟା ବେଳର ଦୃଶ୍ୟ କହିଲେ କୌଣସି ଗୋଟିଏ ବି ଚାଳ ଘର ନଥିଲା ଏବଂ ଖୁବ୍ କମ୍ ବଡ଼ ବଡ଼ ଘର ସବୁ ଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, କୌଣସି ରାସନ ଏବଂ ମିଳିପାରୁନଥିଲା। ତେଣୁ ଆମେ ଆଜି ସେଇ 29 ତାରିଖ ସେଇ ମହାବାତ୍ୟାର ସ୍ମୃତିରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁ ଯେ କିଭଳି ଭାବରେ ବାତ୍ୟାକୁ ସେମାନେ ପ୍ରତିରୋଧ କରିପାରିବେ।
କ'ଣ କହିବେ, ଏବେ ଲୋକ କେତେ ସଚେତନ?
1999 ମସିହା ଯେଉଁ ମହାବାତ୍ୟା ଏପରି ଏକ ଲୋମହର୍ଷଣକାରୀ ବାତ୍ୟା ଥିଲା ଯେ 20 ବର୍ଷ ପର୍ଯ୍ୟନ୍ତ ସରିଲେ ବି ଆଜି ମନେ ପକାଉଛନ୍ତି ତାକୁ ଲୋକ। କେତେ ମା ତା ଶିଶୁକୁ ହରେଇଛନ୍ତି ଆଉ କେତେ ଛୁଆ ତାର ବାପା ମାଆକୁ ହରେଇଛନ୍ତି, ସରକାରଙ୍କ ପାଖରେ ସେତେ ବି ହିସାବ ରହିପାରିନଥିଲା। ତେଣୁ 20 ବର୍ଷ ପରେ ଆଜି ବି ଲୋକର ସେଇ ମହାବାତ୍ୟାକୁ ଚିନ୍ତନକୁ ଆଣୁଛନ୍ତି। ଆଉ ଏଇ କାର୍ଯ୍ୟକ୍ରମକୁ ସରକାର ଯେଉଁ ସଚେତନ ଭାବରେ କହିଥିଲେ ଯେ ଆମେ ମହାବାତ୍ୟାର ପ୍ରତିରୋଧ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବୁ, ଉପକୂଳ ଅଞ୍ଚଳକୁ ଗଛ ଲଗାଇବୁ, ହେନ୍ତାଳ ବନ ଲଗାଇବୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ବି ସଚେତନ ଭାବରେ କରିନାହାନ୍ତି। ତଥାପି ଯାହା ବି ହେଉ, ସରକାରଙ୍କର ଚେତନା ଅନୁସାରେ କିଛି କିଛି ଡେଭଲପ୍ ହେଇଛି, କିନ୍ତୁ ଜନସାଧାରଣଙ୍କର ଡିମାଣ୍ଡ ହେଉଛି ଯେ ଉପକୂଳ ଅଞ୍ଚଳରେ ବାତ୍ୟା ପ୍ରତିରୋଧ କରିବା ପାଇଁ ଯେଉଁ ହେନ୍ତାଳ ବନ ତାକୁ ପୁଣି ଆଉ ଥରେ ଭଲକିରି କରିବା ପାଇଁ ସେଇଟାକୁ ଯତ୍ନବାନ ହେବା ପାଇଁକି ପଦକ୍ଷେପ ନେବାକୁ ମାନେ ପ୍ରସ୍ତାବ ରଖିଛନ୍ତି।
କ'ଣ କହିବେ ଶେଷ କଥା ଆପଣଙ୍କ ସର୍କରେ କହିବେ, କେତେ ସଚେତନ ହେଲେ ଲୋକ?
ବର୍ତ୍ତମାନ 99 ବାତ୍ୟା ଯେଉଁ ହେଇଥିଲା, ଆମେ ତାଠାରୁ ବହୁତ ବହୁତ ସଚେତନ ହେଇଗଲୁଣୁ, ବହୁତ ଶିକ୍ଷା ପାଇଲୁଣୁ। କେବେ ବି ଏମିତି ବାତ୍ୟା ଆମେ ଜୀବନରେ ଦେଖିନଥିଲୁ। 99 ବାତ୍ୟା ମୋ କଥା ମନେ ପଡ଼ିଲା ବେଳକୁ ଆମ ଦେହର ରୁମମୂଳ ଟାଙ୍କି ଉଠୁଛି। ଆଉ ସେ ବାତ୍ୟା ଯେମିତି ଠାକୁରଙ୍କ ଦୟାରୁ ଆଉ କେବେ ନ ହେଉ।
ଯାହା ଶୁଣୁଥିଲେ କି ସାଧାରଣ ଭାବେ ଯେଉଁ ଲୋକଙ୍କ ଭିତରେ ଯେଉଁ ଗୋଟେ ଅନୁଭୂତି ଥିଲା, ଯେଉଁ ଅନୁଭୂତି କି ସେ ଲୋମହର୍ଷଣକାରୀର ସମୟ, ସେ ସମୟକୁ ଆଜି ପର୍ଯ୍ୟନ୍ତ ଲୋକେ ଭୁଲି ପାରିନାହାନ୍ତି। ଲୋକେ 1999 ମହାବାତ୍ୟା ପରେ ଅନେକ ସଚେତନ ହେଇଛନ୍ତି, ତାର ମୁକାବିଲା ପାଇଁ ମଧ୍ୟ ନିଜ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ଇଏ ଜଗତସିଂହପୁରର ଆପଣ ଚିତ୍ର ଦେଖୁଥିଲେ, ଅନୁଭୂତି ଶୁଣୁଥିଲେ ଲୋକମାନଙ୍କର। ଜଗତସିଂହପୁର ଜିଲ୍ଲାର ଲୋକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଏ ପ୍ରଳୟଙ୍କାରୀ ମହାବାତ୍ୟାରେ। କେନ୍ଦ୍ରାପଡ଼ା କି ଜଗତସିଂହପୁର ନୁହେଁ, ପୁରୀ ଜିଲ୍ଲାରେ ମଧ୍ୟ ତାଣ୍ଡବ ରଚିଥିଲା 1999 ମହାବାତ୍ୟା। ଅଧିକାଂଶ ବ୍ଲକ ଏଠି କ୍ଷତିଗ୍ରସ୍ତ ହୋଇଥିବା ବେଳେ ପିପିଲି ବ୍ଲକର ଦାଣ୍ଡ, ମୁକୁନ୍ଦପୁର, ବରାଗଡ଼ ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଥିଲା ଗାଁକୁ ମହାବାତ୍ୟା। ଶହ ଶହ ଘର ମାଟିରେ ମିଶି ଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଦିନ ହୃଦୟ ବିଦାରକ ଦୃଶ୍ୟ ଏବେ ବି ଲୋକମାନଙ୍କ ମନରୁ ଲିଭି ନାହିଁ। ପିପିଲି ବରାଗଡ଼ ଗାଁରୁ ଲୋକମାନଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି, ସେମାନଙ୍କର ଅନୁଭୂତି ଶୁଣିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
1999 ମହାବାତ୍ୟାକୁ ପୁରିଛି 20 ବର୍ଷ। ଠିକ୍ ଆଜିର ଦିନରେ ତାଣ୍ଡବ ରଚିଥିଲା ମହାବାତ୍ୟା ଏବଂ ଧ୍ୱସ୍ତବିଧ୍ୱସ୍ତ କରିଥିଲା ଏହି ଗ୍ରାମକୁ। ଶହ ଶହ ଘର ମାଟିରେ ମିଶି ଯାଇଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଦିନର ଅନୁଭୂତି କ'ଣ ଥିଲା, ଲୋକମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ସେ ତ ବହୁତ କ୍ଷତି କରିଛି। 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଅକ୍ଟୋବର 29 ତାରିଖ ମନେ ଅଛି ମୋର, ଗୁରୁବାର ସେଦିନ ହେଇଥିଲା ଆରମ୍ଭ। ଗୁରୁବାର, ଶୁକ୍ରବାର, ଶନିବାର ତିନି ଦିନ କାଳ ହେଇଛି। ସେତେବେଳେ ତ ଏତେ ବି କୋଠା ଘର ସବୁ ନଥିଲା, ବହୁତ ଚାଳ ଘର ଥିଲା। ବର୍ତ୍ତମାନ ସେ ଚାଳ ଘର ଫାଳ ଘର ଦ୍ୱାର କିଛି ନଥିଲା, ଗଛ ବୃକ୍ଷ କିଛି ବି ନଥିଲା, ଲୋକେ ଖାଇବାକୁ ପାଇନାହାନ୍ତି। ଗୋରୁ ଗାଈ ମଧ୍ୟ ଭୋକ ଉପାସରେ ମଧ୍ୟ କେତେ ରାସ୍ତା କଡ଼ରେ ପଡ଼ିକି ମରିଛନ୍ତି। ବହୁତ ହତାଶ ହେଇଛନ୍ତି ଲୋକେ। ଆଉ ଇଏ ତ ତା ଟିକେ ବରଂ କମ୍ ରହିଲା, କିନ୍ତୁ ସେତେବେଳେ ବହୁତ ସେ ବାତ୍ୟାଟା ବାଜିଛି ସମସ୍ତଙ୍କୁ। ସେଇଟା ମରିଗଲେ ସେ ଭୁଲି ହେବନି, ସେ ବାତ୍ୟା ଯେଉଁ ହେଇଛି 99ରେ।
ମହାବାତ୍ୟାରେ ମହାବାତ୍ୟା ହେଲା, ଗୁରୁବାର ଦିନ ଆରମ୍ଭ ହେଲା, ଗୁରୁବାର ଦିନ ହେଇ ଛାଡ଼ିଗଲା। ଶୁକ୍ରବାର ଦିନ ଆସ୍ତେ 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 ହେଇକି ଜୋର ହେଲା, ଜୋର ଘର ଦ୍ୱାର ଗଛ ପତ୍ର ସବୁ ଭାଙ୍ଗିଗଲା, ଗୋରୁ ଗାଈ ଗୁଡ଼ା ମରିଗଲେ। ମୁଁ ନିଜେ ଅନୁଭବ ଆମେ ସବୁ କରିଛୁ। ମୋର ଗୋଟେ ଗାଈ ମରିଗଲା, ଘର ଦ୍ୱାର ସବୁ ଭାଙ୍ଗିଗଲା, କିଛି ନା ଖାଲି ଚାଳ ଘରେ ଟୁଙ୍ଗୁରି ଚାଳ ଘରେ ଥିଲା ଗୁହାଳଟା, ସେଇ ଗୁହାଳ ଘରେ ଆଜ୍ଞା ଆମେ ରହିଲୁ।
ସେଇଟା ବହୁତ କ୍ଷୟକ୍ଷତି ହେଇଥିଲା, ଘର ଦ୍ୱାର ଭାଙ୍ଗି ଯାଇଥିଲା, ଗଛପତ୍ର ଭାଙ୍ଗି ଯାଇଥିଲା, ଖାଇବା ପିଇବାକୁ ପାଇନଥିଲୁ। ସମସ୍ତଙ୍କର ତ ଚାଳ ଘର ଥିଲା ସେତେବେଳେ, ଚାଳ ଘର ସବୁ ତଳେ ଲୋଟି ଯାଇଥିଲା। ମୋର ତ ଚାଳ ଘର ଥିଲା, ମୋର ବି ସବୁ ନଷ୍ଟ ହେଇଥିଲା। ଆମେ ଗୋଟେ ଅଲଗା ଜାଗାରେ ଯାଇ ପଡ଼ିକି ଥିଲୁ। ହଁ, ବହୁତ ସଚେତନ ହେଇଛନ୍ତି ସରକାର, ବହୁତ ସଚେତନ ବି କରିଛନ୍ତି। ଏଇଟା ତ କମ୍ ସମୟ ହେଲା ନା, ଦିନରେ ହେଲା ବୋଲି ଲୋକ ବଞ୍ଚିଗଲେ। ଏଇ ଜିନିଷଟା ରାତିରେ ହେଇଥିଲେ ଲୋକ ବହୁତ କ୍ଷୟକ୍ଷତି ହେଇଥାନ୍ତେ।
ଆଜ୍ଞା, 1999 ମସିହାର ମହାବାତ୍ୟା କଥା ଆଜି ଯଦି ମନେ ପକେଇଲେ ରୁମ ଟାଙ୍କୁରି ଉଠୁଛି। ମାନେ ସେତେବେଳେ ମୁଁ ଜଣେ ପାନ ଚାଷୀ, ମୁଁ ହାଟକୁ ସେଦିନ ପାନ ନେଇକି ଯିବି ବୋଲି ବସିଛି। ସକାଳୁ ଆସ୍ତେ ଆସ୍ତେ ଆରମ୍ଭ ହେଲା। ମୋ ଭାଇ ଆସି ମୋତେ କହିଲା, ଆରେ ଏଇ ପବନ ହେଉଛି, କେମିତି ଯିବୁ? ମୁଁ କହିଲି, କହ ପବନ ଟିକେ କମିଗଲେ ଯିବା। ଆସ୍ତେ ଆସ୍ତେ ତ ଆରମ୍ଭ ହେଲା, ପ୍ରବଳରୁ ପ୍ରବଳ ବଢ଼ିଲା। ସେତେବେଳେ ଭଳିଆ ତ ଆଉ ଇଏ ବର୍ତ୍ତମାନ ଭଳିଆ କୋଠା ଘର ନଥିଲା, ସବୁ ଚାଳ ଘର ପ୍ରାୟ ଥିଲା। ଆସ୍ତେ ଆସ୍ତେ ଗଛ ବି ଆମ ଘର ଉପରେ ପଡ଼ିଗଲା। ଆମେ କେଉଁଠି ରହିବାକୁ ବି ଜାଗା ପାଇଲୁନୁ, ୟା ତା ଘରେ ଯାଇକିରି ପଶିଲୁ। ତାପରେ କ୍ରମେ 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 ପବନ ବଢ଼ିକିରି ବେଳୁ ବେଳୁ ଧ୍ୱଂସ ହେବାରେ ଖାଲି ଯୁଆଡ଼କୁ ଚାହିଁଲା ହାହାକାରମୟ ଦେଖାଗଲା। ଆଉ ଲୋକ କିଛି ଖାଇବାକୁ ପିଇବାକୁ ପାଇଲେନି। 4-5 ଦିନ ପର୍ଯ୍ୟନ୍ତ ଉପାସରେ ରହିକିରି ବହୁ ହଇରାଣ ଭୋଗ କଲେ। ଗୋରୁ ଗାଈ ବି ମରିଲେ, ଗଛପତ୍ର ଭାଙ୍ଗିକିରି ଗାଁ ଗଣ୍ଡା ଭାରି ଧ୍ୱଂସ ବିଧ୍ୱଂସ ହେଇଗଲା।
1999ର ମହାବାତ୍ୟା ଏବେ ବି ତାଜା ହେଇକି ରହିଛି ଆମମାନଙ୍କ ଭିତରେ। ଯୁବକ ବୟସ ଥିଲା ସେ ସମୟରେ। ଆମେ ସେ ଏତେ ଟେଲିଭିଜନର ପ୍ରସାର ପ୍ରସାର ନଥିଲା, ଇଣ୍ଟରନେଟ୍ ନଥିଲା, ମୋବାଇଲ ନଥିଲା। କେବଳ ଆମେ କାଁ ଭାଁ ନ୍ୟୁଜ୍ରେ ଟିକେ ଶୁଣିଲୁ ଯେ ଗୋଟେ ବାତ୍ୟା ଆସୁଛି। ବାତ୍ୟାର ପ୍ରଳୟଙ୍କାରୀ ରୂପକୁ ଯଦି ଆମେ ବୃଦ୍ଧ ବୟସ ଲୋକମାନଙ୍କୁ ପଚାରିଲୁ, କହିଲେ ହଁ, ଗୋଟେ ମେଘ ପବନ ବାତ୍ୟା ଏମିତି ହେବ। କିନ୍ତୁ ବାତ୍ୟା ଏଭଳି କ୍ଷତ ଦେଇଗଲା ଯାହାକି ଆଜି ବି ଜୀବିତ ହୋଇକି ରହିଛି। ଏବେ ବି ସେ କଥା ମନେ ପଡ଼ିଲେ ରୁମ ଟାଙ୍କୁରି ଉଠୁଛି। ଗାଁରେ ଦେଖିଲେ ଗୋଟିଏ ବା ଯୋଡ଼ିଏ ଛାତ ଘର ଥିଲା। ସେଇ ଗୋଟାଏ ଯୋଡ଼ାଏ ଛାତ ଘରେ ମିନିମମ୍ 40-50 ଲୋକ ଆଶ୍ରୟ ନେଇଥିଲେ, ଖାଇବାକୁ କିଛି ନଥିଲା। ଏବଂ ରାସ୍ତାଘାଟରେ ଏଭଳି ଭାବରେ ଗଛପତ୍ର ପଡ଼ିଗଲା, ଆମ ପାଖରେ ନା ପ୍ରଶାସନ ପହଞ୍ଚି ପାରିଲା ନା କେହି ଆସି ପହଞ୍ଚି ପାରିଲେ। ବହୁତ ଅସୁବିଧାର ସମ୍ମୁଖୀନ ଲୋକ 4 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ ଲୋକ ଖାଇବାକୁ ମଧ୍ୟ ପାଇନାହାନ୍ତି। ଏବେ ପରିବର୍ତ୍ତନ ହେଇଛି, ସରକାର 8 ଦିନ ଆଗରୁ ସଚେତନ କରିପାରୁଛନ୍ତି, ଲୋକ ବି ନିଜେ ସଚେତନ ହେଇଛନ୍ତି। ପ୍ରତ୍ୟେକ ଗାଁରେ ଆଜି ଆଉ ଚାଳ ଘର ନାହିଁ, ସମସ୍ତଙ୍କ ଘରେ ମେଜର ଛାତ ଘର ହେଇଯାଇଛି। ଲୋକମାନେ ସଚେତନ ହେଇ ନିଜର ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିପାରୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଇଛି ଯେ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଗୁଡ଼ା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଗୁଡ଼ାକ ନଥିଲା। 1999 ବାତ୍ୟା ସେ ଶିକ୍ଷା ଦେଲା ଓଡ଼ିଶା ସରକାରଙ୍କୁ, ବା ଯାହା ମଡ଼େଲରେ ହେଇଛି ବର୍ତ୍ତମାନ ଭାରତବର୍ଷରେ, ସାରା ବିଶ୍ୱର ମଡ଼େଲ ହେଇଛି ଓଡ଼ିଶା।
1999 ମହାବାତ୍ୟା ପରେ ଅନେକ ବାତ୍ୟା ଯାଇଛି, ସେ ତିତଲି ହେଉ, ହୁଡୁହୁଡୁ ହେଉ କିମ୍ବା ଫନି ହେଉ, କିନ୍ତୁ ସରକାରଙ୍କ ସଚେତନ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କ ସହଯୋଗରେ ଏହି ବାତ୍ୟାରୁ ସେମାନେ ମୁକୁଳି ପାରୁଛନ୍ତି। 1999 ମହାବାତ୍ୟାରେ ଅନେକ ଧନଜୀବନ ନଷ୍ଟ ହୋଇଥିଲେ ମଧ୍ୟ ଏହି ବାତ୍ୟା ଗୁଡ଼ିକରେ ଧନଜୀବନ ରକ୍ଷା ପାଇପାରୁଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।
1999ର ମହାବାତ୍ୟା ଏତେ ପ୍ରଳୟଙ୍କାରୀ ଥିଲା ଯେ 20 ବର୍ଷ ପରେ ବି ଲୋକଙ୍କ ମନରୁ ତାର ଛାପ ଲିଭି ନାହିଁ ଏବଂ ଅନେକ ଶିକ୍ଷା ମଧ୍ୟ ଦେଇଥିଲା ଏହି ମହାବାତ୍ୟା, ଯାହାଫଳରେ କି ବହୁତ କିଛି ପରିବର୍ତ୍ତନ ଆସିଛି ପ୍ରାକୃତିକ ଦୁର୍ବିପାକର ମୁକାବିଲା କ୍ଷେତ୍ରରେ। ତ ଆଗକୁ ଆଉ କିଛି ଅଞ୍ଚଳରେ ମହାବାତ୍ୟାକୁ ନେଇକି ଅନୁଭୂତି ଲୋକଙ୍କ ମୁହଁରୁ ଶୁଣିବା, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।